କଥା ଥିଲା କେଉଁଠି? ଲକ୍ଷ୍ୟ ଦେବେ ହେ ମୋର ସୀମନ୍ତିନୀ ମା, ହେ ମୋର ଦିବ୍ୟାତ୍ମା। ମୁଁ କହିଛି ସେ ପୁରୁଷ ଜଣକ ନ୍ୟାୟ ଦେଲେ। ଜଗନ୍ନାଥଙ୍କର ବାପା କିଏ, ମା କିଏ?
ମା କିଏ ହେଲା?
ଆପଣଙ୍କର ଭକ୍ତ ସାଲବେଗ କହିଲେ, ଭକତ ତୋ ପିତା ମାତା ଇଏ ଭକତ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ହେଲେ ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ
ସିନ୍ଧୁ। ଜୀବନ। ଚକ୍ର ଚିହ୍ନ। ଆରେ ଘନ।
ତେଣୁ ଭକ୍ତ ହେଉଛି ଭଗବାନଙ୍କର ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ ସବୁ।
ତାଙ୍କର ସପରିବାର।
ଭଗବାନଙ୍କର ବାପା ହଉଛି କିଏ? ନା କେବଳ ଭକ୍ତ।
ଭକ୍ତ।
ଜଗନ୍ନାଥଙ୍କର ମା ହଉଛି କିଏ? ନା ଭକ୍ତ। ଜଗନ୍ନାଥଙ୍କର ବନ୍ଧୁ କିଏ? ଭକ୍ତ।
ଭକ୍ତ।
ବାପା, ଭାଇ, ବନ୍ଧୁ, ପ୍ରିୟା, ପ୍ରୀତି ସବୁ ହେଉଛି ଭକ୍ତ।
ହଁ।
ଭକ୍ତ ନାହିଁ ତ ଭଗବାନଙ୍କର ସ୍ଥିତି କିଛି ନାହିଁ। ଆଜି ଭଗବାନଙ୍କର ସ୍ଥିତି ଅଛି କେବଳ ଭକ୍ତ ପାଇଁ। ଭକ୍ତ ପାଇଁ ଭଗବାନ। ସେଇଭଳି ଶ୍ରୋତାକୁ ନେଇ ବକ୍ତା। ଯେବେ ଶ୍ରୋତା ନଥିବେ, ବକ୍ତାର ସ୍ଥିତି କିଛି ନାହିଁ। ନା ଗୋ ଭାଇ, ଶ୍ରୋତା ନାହିଁ, ବକ୍ତା ନାହିଁ, ଯାଅ କିଛି କହିବା ପାଇଁ। ତେଣୁ ଶ୍ରୋତାକୁ ନେଇ ବକ୍ତା, ଏ ପୁଅ, ଭକ୍ତକୁ ନେଇ ଭଗବାନ।
ଏଇଠି ତ ଲାଗିବ ଆଉ ବେଲାଳ।
ତେଣୁ ପ୍ରଭୁ ହେଉଛନ୍ତି ଭକତ ଭାବରେ ବନ୍ଧା।
ବନ୍ଧା।
ବେଲାଳସେନକୁ ଆଜି ଦ୍ୱିତୀ ପାଣ୍ଡବ ବୃକୋଦର ଗଦାରେ ପ୍ରହାର କଲେ। କାହିଁକି ଗଲେ?
କାହିଁକି?
ନା ଯେତେବେଳେ ପଚାରି ଦିଅନ୍ତେ ପଞ୍ଚ ପାଣ୍ଡବ ସମେତ ରସିକ ରାଜଶେଖର ମାୟାଧୀଶ କୃଷ୍ଣ, ପାଣ୍ଡବ ସମେତ ରସିକ ରାଜଶେଖର ମାୟାଧୀଶ କୃଷ୍ଣ ପହଞ୍ଚି ଗଲେ ସ୍ତମ୍ଭ ନିକଟରେ। କାହିଁକି ଗଲେ ସ୍ତମ୍ଭ ନିକଟକୁ?
କାହିଁକି?
ନା ସେଦିନ ଦ୍ୱିତୀ ପାଣ୍ଡବ ବୃକୋଦର କହୁଛି, ମୁଁ ସମସ୍ତ ସୈନ୍ୟ ମାରିଛି।
କହୁଛି। ମାରିଛି।
କାରଣ ଯେତେବେଳେ ଦିଗ୍ବିଜୟ କରିବା କୌରବ ବଂଶ ବିନାଶ କଲେ, ଏ ପୁଅ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ କୌରବ କୂଳ ବିନାଶ ଏ କରି ପଞ୍ଚ ପାଣ୍ଡବ। ପ୍ରବେଶ ହୋଇଲେ ଯା, ପ୍ରବେଶ ହୋଇଲେ ଯା, ଦାରୁଣା। ମୁଁ ବେଶୀ ସମୟ ନେବିନି ମା।
ମା।
ମାତ୍ର 5 ମିନିଟ ଭିତରେ ଚୁମ୍ବୁକେଇ ଚୁମ୍ବୁକେଇ ସମ୍ପୂର୍ଣ୍ଣ କରୁଛି।
ଆମର ଖାଲି ଆଜି ହାଫ ପ୍ୟାଣ୍ଟରେ କାମ ଚାଲିବ।
କାହିଁକି?
ସର୍ଟ ସର୍ଟ।
ଦ୍ୱିତୀ ପାଣ୍ଡବ ବୃକୋଦର ବେଲାଳସେନ ଯୋଉ ସ୍ତମ୍ଭରେ ଆଜି ଯାହାର ମସ୍ତକ ରହିଥିଲା, କାହିଁକି ଦ୍ୱିତୀ ପାଣ୍ଡବ ବୃକୋଦର 52 ଭାର ଗଦାରେ ଆଜି ତାର ଶିରକୁ ଆଜି ଛେଚି ଛେଚି ବା ମୁଣ୍ଡକୁ ଛେଚି ଛେଚି ଆଜି ଶେଷ କରିଦେଲେ ବା ମାରିଦେଲେ?
ବୃକୋଦର।
ବେଲାଳସେନ ଯୋଉ ସ୍ତମ୍ଭରେ ଥିଲା ସାରେ, ସେ ସ୍ତମ୍ଭ ନାଁ ହଉଛି ଜୁତ ସ୍ତମ୍ଭ।
ଜୁତ ସ୍ତମ୍ଭ।
ହଁ, ଆଜ୍ଞା।
ଏକଥା କେବଳ କନକ କହିବ। ର ମୋ ଶ୍ରଦ୍ଧେୟା ଭଉଣୀ କହିପାରିବେନି।
ନା ନା।
କାରଣ 4 ଘଣ୍ଟା ପାଲା ଗାଇଲେ,
ତା ମା
ଗାଇଲେ,
କେବଳ ମା ବାପା ମା ବାପା ହେଲେ, ଦୁଇଟି ଚୋଖୀ,
ହଁ।
ଚୋଖୀ,
ଦୁଇଟି ଆହାରି ଗାଇଲେ।
କହିଲେ ଛାନ୍ଦ ଗାଇବି, ଚୋଖୀ କେମିତି ହଉଛି ଦେଖ କାମ।
ଏ ପୁଅ,
ହଉ ହଉ, ମିଷ୍ଟେକ୍।
ଚୋଖୀ କେମିତି ହଉଛି କାମ ଦି ର। ଚୋଖୀ ଗାଇବ ମନମୁଖୀ। ଚୋଖୀର କେତେ ପ୍ରକାର ସ୍ୱର ଅଛି ର।
ଚାଲୁ ଚାଲୁ ୟାର ଚାଲୁ।
ବାରୁଣବନ୍ତକୁ ଆସିଗଲେ ବାବୁ।
ଆମେ ମୁଖ୍ୟ ନିର୍ଯାସରେ ପହଞ୍ଚିବା।
ହେଲା ହେଲା।
ତେବେ କାହିଁକି ଦ୍ୱିତୀୟ ପାଣ୍ଡବ ବୃକୋଦର ବେଲାଳସେନର କଟା ମୁଣ୍ଡକୁ ଗଦାରେ ପ୍ରହାର କରି ଶେଷ କଲେ?
ତା ମା ସିଆଡେ କାନ୍ଦୁଛି, ମୋ ପୁଅକୁ ଯିଏ ମାରିଛି ମୁଁ ତାକୁ ଛାଡ଼ିବିନି।
ନା ଯେତେବେଳେ କୌରବ କୂଳକୁ ବିନାଶ କରି ପଞ୍ଚ ପାଣ୍ଡବ ମାନେ ବିଜୟର ବାନା ଉଡାଇ
ହଁ। ହଁ।
ହଁ।
ବାରୁଣାବନ୍ତରେ ପହଞ୍ଚି, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ,
ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ,
ଧର୍ମରାଜ ଯୁଧିଷ୍ଠିରଙ୍କର।
ଜୟ।
ମୋ ବାମ୍ଫ ବାହାରିଗଲା ଲୋ ବାପୁ।
ମୁଁ କହୁଛି ସର୍ଟରେ ସାରିବି, ଇଏ ବେଶୀ ଗପୁଛି।
ଏତେ କାଇଁ ଗପୁଛୁ ରେ ପୁଅ?
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ଧ୍ୱନିରେ ପ୍ରକମ୍ପିତ ହେଲା ବେଳେ ମା କୁନ୍ତି ଦେବୀ ସେଦିନ ପୂଜା ଥାଳି ଧରି ପହଞ୍ଚିଗଲେ ବନ୍ଦାପନା କରିବା ପାଇଁ।
କରିବା ପାଇଁ।
କୂଳ ପୁରୋହିତକୁ ନିର୍ଦ୍ଦେଶ ଦେଲେ, ନିର୍ଦ୍ଦେଶ ଦେଲେ,
ହେଲା ହେଲା।
ବାସ୍।
ଯିଏ କୌରବ କୂଳକୁ ବିନାଶ କରିଛି ତା ମୁଣ୍ଡରେ ବିଜୟର ଟୀକା ଦିଆଯିବ।
କରିଛି।
ହଁ।
ସେଦିନ ସମସ୍ତେ ଆଜି ପରସ୍ପରକୁ ଚାହିଁଲେ, କହିଲେ ତେବେ ବେଶୀ ସୈନ୍ୟ କିଏ ମାରିଛି?
ଏଇ ଇଏ
ଦ୍ୱନ୍ଦ୍ୱରେ ପଡିଲେ କୂଳ ପୁରୋହିତ, କିଏ ଆଜି ବେଶୀ ସୈନ୍ୟକୁ ମାରିଛି? ଦ୍ୱନ୍ଦ୍ୱରେ ପଡିଲା ଭିତରେ ମା କୁନ୍ତି ଦେବୀ ଚିନ୍ତା କଲେ, ଏକମାତ୍ର ଧର୍ମରାଜ ଯୁଧିଷ୍ଠିର ମୋ ଜ୍ୟେଷ୍ଠ ପୁତ୍ର, ମୋ ବଡ ପୁଅ, ସେ ହଉଛି ଏକମାତ୍ର ସତିଆ ପୁଅ, ସେ ହିଁ ସତ କହିବ।
ସତ୍ୟ କହିବ।
ସେ ସତିଆ ପୁଅ ନା କୁଳିଆ ପୁଅ?
ର ତେଣୁ ପହଞ୍ଚିଗଲେ ଧର୍ମରାଜ ନିକଟରେ, କହିଲେ ବାପାରେ
ସତିଆ
ହଁ,
କହିଲୁ ଦେଖି ଧନ,
ବୁଢାକୁ ସବୁ ହଁ।
କୁହ କୁହ।
ଇଏ କୌରବ କୂଳକୁ ବିନାଶ କଲା କିଏ?
କିଏ
ବେଶୀ ସୈନ୍ୟକୁ ମାରିଛି କିଏ? ଧର୍ମରାଜ ସେଦିନ କହୁଛନ୍ତି,
କହୁଛି
କହୁଛନ୍ତି ମା,
କହିଲେ ମାଲୋ, ଇଏ କୌରବ କୂଳକୁ ବିନାଶ କରିଛି କିଏ? ବେଶୀ ସୈନ୍ୟ ମାରିଛି କିଏ?
କହୁଛି କହୁଛି।
କହୁଛି ଶୁଣ ମା।
କହିଲେ ଆପଣଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟକୁ ଆଜି ବିନାଶ କଲେ
ହଁ, ବାସ୍।
ହେଇ ହେଇ।
ଅର୍ଜୁନ,
ଅର୍ଜୁନ
ସାନ ଭାଇ ତୃତୀୟ ପାଣ୍ଡବ ଅର୍ଜୁନ ଆଜି ବିନାଶ କଲେ ଗୁରୁ ଦ୍ରୋଣାଚାର୍ଯ୍ୟକୁ।
ସାନ ଭାଇ ଅର୍ଜୁନ ଗୁରୁ
ଏତେ ବଡ ବୀରକୁ ଆଜି ବିନାଶ କରିଛନ୍ତି ଅର୍ଜୁନ। ତେଣୁ ଅର୍ଜୁନର ମସ୍ତକରେ ବିଜୟର ଟୀକା ଦିଆଯିବ।
ରହିଯା ଏ ଘୋର ଅନ୍ୟାୟ ହଉଛି, ରହିଯା। ଏ ବିଜୟ ଟୀକା ଅର୍ଜୁନ ମଥାରେ ତୁମେ ଦେଇପାରିବନି।
ଦ୍ୱିତୀୟ ପାଣ୍ଡବ ବୃକୋଦର କି ଭୀମ କହୁଛି, ମାଲୋ, ବିଜୟର ଟୀକା ମୋ ମସ୍ତକରେ ଦିଆହବ।
ହଁ ହଁ, କାହିଁକି
କାହିଁକି? ଇଏ ଗୁରୁ ଦ୍ରୋଣାଚାର୍ଯ୍ୟକୁ ମାରି ପାରି ନଥାନ୍ତେ, ଆଜି ଅର୍ଜୁନ ମାରିଲେ କିପରି?
ଅର୍ଜୁନ ମାରି ପାରିନଥାନ୍ତା?
କହିଲେ ନରେ ବା ଗୁଞ୍ଜରେ ଏ ଅଶ୍ୱତ୍ଥାମା, ଏଇ କଥା ଶୁଣି ଦ୍ରୋଣ ହୋଇଥିଲେ ହତ।
କିପରି?
କହିଲେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହତ
ଅଶ୍ୱତ୍ଥାମା ନାମକ ହସ୍ତିକୁ ବିନାଶ ହେଲା ପରେ ସଂଗ୍ରାମ କ୍ଷେତ୍ରରେ ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ କର୍ଣ୍ଣରେ ବାଜିଗଲା, ଅଶ୍ୱତ୍ଥାମା ବିନାଶ ହୋଇଛି।
କ୍ଷେତ୍ରରେ
ଦ୍ୱନ୍ଦ୍ୱରେ ପଡ଼ିଲେ, ମୋ ପୁତ୍ର ଅଶ୍ୱତ୍ଥାମା ମରିଛି ନା ହସ୍ତି ଅଶ୍ୱତ୍ଥାମା ମରିଛି?
ମରିଛି, କିଏ ମରିଛି ବୋଲି
ସେଦିନ ରସିକେନ୍ଦ୍ର ମୌଳି ରସିକ ରାଜଶେଖର ମାୟାଧୀଶ କୃଷ୍ଣ କହିଲେ, ହେ ଜ୍ୟେଷ୍ଠ ଭ୍ରାତ, ହେ ଧର୍ମରାଜ, ତୁମକୁ ଆଜି ମିଛ କହିବାକୁ ପଡିବ।
ପଡିବ,
ଧର୍ମରାଜ କହୁଛନ୍ତି ମୁଁ ମିଛ କହିବି ନାହିଁ।
କହିବିନି,
ନା ଏଭଳି କିଛି ନ୍ୟାୟ ଦିଅ ଯାହା ସତ ହବନି କି ମିଛ ହବନି।
ନ୍ୟାୟ ମିଛ ହବନି, ଦି କୂଳକୁ ପାଇବ।
ତେଣୁ ଧର୍ମରାଜ ସେଠି ବାଧ୍ୟ ହୋଇ ଟିକେ ମିଛର ଆଶ୍ରୟ ନେଲେ।
ହଁ
ନେଲେ ନେଲେ।
ଧନରେ କହିଲେ କଣ ନା ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହଁ, କଣ?
ହତ।
ହତ
କହିଲେ ମଣିଷ ଅଶ୍ୱତ୍ଥାମା ମରିଛି କି ହସ୍ତି ଅଶ୍ୱତ୍ଥାମା ମରିଛି ମୁଁ ଜାଣିନି,
କି ହସ୍ତି
ଜାଣିନି
କିନ୍ତୁ
କିନ୍ତୁ ଅଶ୍ୱତ୍ଥାମା ମରିଛି।
ଜାଣିନି। ମରିଛି।
ଗୁରୁ ଦ୍ରୋଣାଚାର୍ଯ୍ୟ ଚିନ୍ତା କଲେ କାଳେ ମୋ ପୁତ୍ର ଅଶ୍ୱତ୍ଥାମା ମରିଥିବ କି?
ଏ ଯୁଦ୍ଧ କ୍ଷେତ୍ରରେ ମରିଯାଇଥିବ
ତେଣୁ ପୁତ୍ରର ମୃତ୍ୟୁର ବାରତା ପାଇ ହୃଦୟ ଆନ୍ଦୋଳିତ ହେଲା, ଏ ହୃଦୟ କାନ୍ଦି ଉଠିଲା।
ପାଇ ହେଲା।
ହେଲା।
ଏଇ ସମୟରେ ନିଜର ଧନୁ ଆଜି କୋହଳ ହେଲା। ପୁତ୍ର ଚାଲିଯିବା ଦୁଃଖରେ ମ୍ରିୟମାଣ ହୋଇ ଧନୁତୀର ଆଜି ହସ୍ତରୁ ଗଳି ପଡିଲା ରେ।
ହଁ,
ଏଇ ସୁଯୋଗ ଇଏ କୃଷ୍ଣର ନିର୍ଦ୍ଦେଶରେ ଆଜି ଅର୍ଜୁନ ଲାଖ ବିନ୍ଧି ଜୟ ଗୁରୁ ଦ୍ରୋଣାଚାର୍ଯ୍ୟକୁ ବିନାଶ କଲା।
ଅର୍ଜୁନ ତାକୁ ବିନ୍ଧି ଚାଲିଲା, ଶର ବିନ୍ଧିଲା, ନିହତ କଲା।
ଆଜ୍ଞା, ଇଏ କଥାକୁ ଶୁଣି ଆଜି ମା ଦ୍ୱନ୍ଦ୍ୱରେ ପଡ଼ିଲେ। ତେବେ ଏ ପୁଅ ଆଜି ଏକଥା କହିବାରୁ ଯେବେ ମରିଛି ଗୁରୁ ଦ୍ରୋଣାଚାର୍ଯ୍ୟ, ତେବେ ବୀର ସୈନ୍ୟମାନଙ୍କୁ କେହି ମାରି ନାହାନ୍ତି?
ହଁ। ମା, ଏ ବୃକୋଦର ଏ ବାଉନ ଭାର ଗଦାରେ ସମସ୍ତଙ୍କୁ ଛେଚି ଛେଚି ମାରିଛି।
କହିଦଉଛନ୍ତି ଧର୍ମରାଜ, କହିଲେ ମାଲ, ଅର୍ଜୁନ ପିତାମହ ଭୀଷ୍ମକୁ ଗଲେ ସରସଜିଆ।
ହଁ। ସରସଜିଆ।
ଅର୍ଜୁନ ପିତାମହ ଭୀଷ୍ମକୁ ଗଲେ ସରସଜିଆ। ଚିତ୍କାର କରି ଉଠିଲା ଦିତି ପାଣ୍ଡବ ବୃକୋଦର। କହିଲେ ମା, ଇଏ ପିତାମହ ଭୀଷ୍ମକୁ ଅର୍ଜୁନ କେବେ ସରସଜ୍ଜା କରିପାରି ନଥାନ୍ତେ।
ଇଏ ପାରିନଥାନ୍ତା।
କହିଲେ ଶିଖଣ୍ଡି ପଶ୍ଚାତେ ଥାଇ ଇଏ ଭୀଷ୍ମକୁ ଇଏ ସେ ନ ଜାହ୍ନବୀ ହେବା ହେଉ ବାରି ହେଉ। କହିଲେ ଶିଖଣ୍ଡି ପଶ୍ଚାତେ ଥାଇ ଭୀଷ୍ମକୁ ସଂହାରି ପିତାମହ ଭୀଷ୍ମକୁ ସରସଜ୍ଜା କେବେ କରିପାରି ନଥାନ୍ତେ ଆପଣଙ୍କର ପୁତ୍ର ଅର୍ଜୁନ। କହିଲେ ଶିଖଣ୍ଡି ପଶ୍ଚାତେ ଥାଇ ସଂଗ୍ରାମର ନିୟମ କଣ ଜାଣିଥିଲ? ଏ ମା, ସଂଗ୍ରାମର ନିୟମ ଥିଲା ଆପଣଙ୍କର ଗାୟକ କେଶରୀ ଉଦୟନାଥ ରଥଶର୍ମା ମହୋଦୟ କଲମ କରି କହିଲେ ପୁଅରେ ନୟାଗଡ଼ ଜିଲ୍ଲାର ମଉଡମଣି, ଓଡ଼ିଶା ମାଟିର ଗୌରବ ଗାୟକ କେଶରୀ ଉଦୟନାଥ ରଥଶର୍ମା ମହୋଦୟ କହିଲେ ସଂଗ୍ରାମର ନିୟମ କଣ? କହିଲେ ରାଜା ସଙ୍ଗେ ରାଜା। ବିବେକାନନ୍ଦ ବାବୁ, ସଂଗ୍ରାମର ନିୟମ ଟିକେ ଶୁଣ, ତାପରେ ବାଦିପାଲା କରିବ। କହିଲେ ରାଜା ସଙ୍ଗେ ରାଜା, ଇଏ ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ, ଇଏ ସେନାପତି ସେନା ସେନାପତି ସେନା ଆର୍ୟ ସଂସ୍କୃତିର କ୍ଷତି।
ବଢିଆ ବଜଉଛୁ ଆଉ।
ଏ ପୁଅ, ଇଏ ହଉଛି ୱାନ୍ ଆକ୍ଟ, ଏକକ ଅଭିନୟ।
ୱାନ୍ ଆୱାର।
ଆପଣ ଯାତ୍ରା ଦେଖିଥିବେ, କିଏ ହିରୋଇନ ରୋଲ କରୁଥିବ, କିଏ ହିରୋ ରୋଲ କରୁଥିବ, କିଏ ଫାଦର ରୋଲ କରୁଥିବେ, ମଦର ରୋଲ କରୁଥିବେ।
କିଏ ଗ୍ରାଣ୍ଡ ରୋଲ କରୁଥିବ।
ଏ ପୁଅ, କିନ୍ତୁ ପାଲା କଳାକାର ଏକକ ଅଭିନୟ। ଆମେ ରାଜା ହବା, ଆମେ ମନ୍ତ୍ରୀ ହବା, ଆମେ ଭିକାରୀ ହବା, ଆମେ ଚାକର ହବା, ଆମେ ସାହେବ ହବା। ହେ ପୁଅ, ଆମେ ପୁଅ ହବା, ବୋହୂ ହବା, ଝିଅ ହବା, ସବୁ ହବା। ଖାଲି ପାଟି କଥା କହିଲେ ହବନି, ଆଖି କଥା କହୁଥିବା ଦରକାର।
ଆମ ଭାଗ୍ୟ ତ
କାରଣ ଏଇ ଆଖି ହସେ, ଏଇ ଆଖି କାନ୍ଦେ, ଏଇ ଆଖି ଭୟ କରେ, ଏଇ ଆଖି ବିସ୍ମୟ ହୁଏ, ଏଇ ଆଖି ଲାଜ ବି କରେ। ତେଣୁ ଆଖି ଯାହାର କଥା ନ କହେ, ପାଟି କଥା କହିଲେ କିଛି ମୂଲ୍ୟ ନାହିଁ। ତେଣୁ ଏସବୁ ଦେଖିବା ଦରକାର।
ଚାଲ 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 ଦେଖିବା।
ଏ ପୁଅ ରହ, କୋଉ ସ୍ତରରେ କିଭଳି ଅଙ୍ଗଭଙ୍ଗୀ କଲେ ନ୍ୟାୟ ହବ ଦେଖିବା ନା।
ହଁ ହଁ,
ସବୁ କଥାରେ ଖାଲି ଚାଞ୍ଚି ମାଞ୍ଚି ହେଲେ ହବ?
ନାଇଁ, ଏମିତି କେମିତି ହବ?
ହଉ ହଉ ହଉ।
ବାଘ ନା ଆଉ।
ଏ ପୁଅ, କହିଲେ ରାଜା ସଙ୍ଗ ରାଜା ସଂଗ୍ରାମ କରିବା ଉଚିତ,
ରାଜା ସହିତ ରାଜା ସଂଗ୍ରାମ କରିବ,
ମନ୍ତ୍ରୀ ସହିତ ମନ୍ତ୍ରୀ ସଂଗ୍ରାମ କରିବା ଉଚିତ, ସେନାପତି ସହିତ ସେନାପତି ସଂଗ୍ରାମ କରିବା ଉଚିତ।
ମନ୍ତ୍ରୀ ସହିତ ମନ୍ତ୍ରୀ ଲଢିବ, ସେନାପତି ସହିତ ସେନାପତି ଲଢିବ।
ରାଜା ସହିତ କେବେ ମନ୍ତ୍ରୀ କି ସେନାପତି ସଂଗ୍ରାମ କରିପାରିବେ ନାହିଁ।
ନା,
ତେଣୁ ରାଜା ସହିତ ରାଜା ସଂଗ୍ରାମ କରିବେ।
ସେଇଟା ଶୋଭା ପାଏ।
ତେଣୁ ଦ୍ୱିତୀୟ ପାଣ୍ଡବ ବୃକୋଦର କହୁଛି, ଏ ମା, ପିତାମହ ଭୀଷ୍ମକୁ ଏ ସରସଜ୍ଜା କରିପାରିନଥାନ୍ତା ଏ ଅର୍ଜୁନ।
ତାହେଲେ କଲା କେମିତି?
କହିଲା ଶିଖଣ୍ଡି ପଶ୍ଚାତେ ଥାଇ ଭୀଷ୍ମକୁ ସହାରି, ଶ୍ରୀଖଣ୍ଡିକୁ ଆଗରେ ରଖି।
ଆରେ ଶିଖଣ୍ଡି ଆଗେ ରଖି।
ଇଏ ଶ୍ରୀଖଣ୍ଡି କିଏ?
ହଁ,
ଅମ୍ବିକା, ଅମ୍ବା, ଅମ୍ବିକା, ଅମ୍ବାଳିକା।
ଅମ୍ବିକା। ହଁ ହଁ,
ଏ ପୁଅ, ଆଜି ଭଲ ପାଉଥିଲେ କାହାକୁ ନା ସାଲକୁ।
ଏଇ ତାଙ୍କର ବି ଭଲ ପାଇବା ଥିଲା।
ଏଇ କହିଲା ତାଙ୍କରି ଭଲ ପାଇବା ଅଛି ଏ ସୃଷ୍ଟିର ଆରମ୍ଭରୁ।
ଆରମ୍ଭରୁ।
ହେଲା ଯୁଗକୁ ଯୁଗ ଏହି ମତେ ଏ ପରମାନନ୍ଦ ଏ ଜଗତେ।
କି ଛାଡ଼ିବୁ ଆମେ?
ଝିଅ ପୁଅ ଭଲ ପାଇବା ଯୁଗକୁ ଯୁଗ ଅଛି ରେ। ଭଲ ପାଇଥିଲେ ସେଦିନ ସତ୍ୟ ଯୁଗରେ
କିଏ କିଏ ସିଏ?
ହଁ,
ଜଣେ।
ସିଏ କିଏ?
ସବୁ କଥା ତତେ କହିଦେବି ଏଇଠି ନା କଣ?
ନ କହିଲେ ନାହିଁ।
ଭଲ ପାଇଥିଲେ ତ୍ରେତୟା ଯୁଗରେ,
ସେ ଶୁଣିଲେ କଣ କହିବ ନା ଆଉ।
କିଏ?
ଭଲ ପାଇଥିଲେ ଦ୍ୱାପର ଯୁଗରେ, ଆଉ ଏ କଳିରେ ଭଲ ପାଇବା।
ହଁ ହଁ
ଇଏ କଳିର ଭଲ ପାଇବା ନିଆରା।
ନିଆରା।
ଇଏ କଳିର ଭଲ ପାଇବା କେବଳ କାମନା ବାସନାକୁ ଚରିତାର୍ଥ କରିବା,
କଣ କହିବି ଆଜ୍ଞା?
ଚରିତ୍ର
ବାସ୍,
କାମନା ବାସନାକୁ ପୂର୍ଣ୍ଣ କରିବା।
ହଁ, ନାହିଁ, ହୁଁ,
ହେଲେ ସେ ପ୍ରେମ ଆଉ ନାହିଁ ଯୋଉ ପ୍ରେମରେ ଆବିଳତା ନଥିଲା, ଯୋଉ ପ୍ରେମରେ କାମନା ବାସନା ନଥିଲା।
ବାସ୍,
କିନ୍ତୁ ଆଜିର ପ୍ରେମରେ ରହିଛି କାମନା ବାସନାରେ ଭରପୁର।
ଭରପୁର।
ତେଣୁ ଚାଲନ୍ତୁ ଆମେ ଟିକେ ଫେରିଯିବା ପ୍ରସଙ୍ଗ ମାଧ୍ୟମକୁ।
ଫେରିଯିବା।
ହେଲା।
ମା ମନେ ରଖିବେ, କଥା ଥିଲା କେଉଁଠି ନା ଚାରି ଯୁଗରେ ଚାରି ଜଣ ପୁରୁଷ ନାରୀ ଜାତିକୁ ସମ୍ମାନ ଦେଇ
ମା
ଦେଇ।
ଦେଇ
ଆସନ ଉଚ୍ଚ ସ୍ତରକୁ ନେଇଛନ୍ତି।
ନେଇଛନ୍ତି।
ଇଏ ପିଲାମାନେ, କାଲି ତୁମ ମାନଙ୍କ ପାଇଁ କଥା ରହିବ।
କଣ ଧର୍ମ?
ପ୍ରତ୍ୟେକ ପିଲାର ଧର୍ମ ସକାଳେ ସନ୍ଧ୍ୟାରେ ବାପା ମାଙ୍କୁ ପ୍ରଣାମ କରିବା ବିଧେୟ ବା ଉଚିତ ବା ଧର୍ମ। କିନ୍ତୁ ଚାରି ଯୁଗରେ ଚାରି ଜଣ ବାପା ତାଙ୍କ ପୁଅକୁ ପ୍ରଣାମ କରିଥିଲେ।
ବାପା
ପ୍ରତ୍ୟେକ ପିଲାମାନେ ବାପା ମାଙ୍କୁ ପ୍ରଣାମ କଲା ବେଳେ ଚାରି ଯୁଗରେ ଚାରି ଜଣ ବାପା
ହେଲା ହେଲା। ବାପା
ବାପା
ତାଙ୍କ ଚାରି ଜଣ ପୁଅକୁ ପ୍ରଣାମ କରିଥିଲେ।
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 ଚାରି ଯୁଗରେ ଚାରି ଜଣ ବାପା ତାଙ୍କ ପୁଅକୁ ପ୍ରଣାମ କରିଥିଲେ।
ହଁ ହଁ,
ମୁଁ ବୋପାଲୋ,
ଚାରି ଯୁଗରେ ଚାରି ଜଣ ନାରୀ ସ୍ୱାମୀ ଥାଉ ଥାଉ ବିଧବା ହେଇଥିଲେ।
ବିଧବା ଇଏ କି କଥା?
ଏଇ ଲୋ ବାପ।
ଚାରି ଯୁଗରେ ପୁରୁଷ ନାରୀ ଜାତିକୁ ସମ୍ମାନ ଦେଇ ଚିରଞ୍ଜୀବୀ ହୋଇଛନ୍ତି, ଆସନ ଉଚ୍ଚ ସ୍ତରକୁ ଯାଇଛି।
ହଁ ହଁ।
ଦେଖନ୍ତୁ ଆଜ୍ଞା କେତେ ଗଭୀରତା ସହିତ।
ହଁ ହଁ ହଁ
ଏ ଭଗବାନ, ତାଙ୍କ ସ୍ୱାମୀ ଥାଉଁ ଥାଉଁ ଚାରି ଜଣ ନାରୀ ବିଧବା ହେଇଗଲେ।
ହଁ,
ଏଇ କଣ ମୋ ସ୍ତ୍ରୀ କାହିଁକି ହବ? ଆରେ ମୁଁ ପଳେଇଆଇଛି ପାଲା ଗାଇବାକୁ ନା କହୁଛି ତୁ ଘର ନା ତୋ ସ୍ତ୍ରୀ ହେଇଯାଇଥିବ। ତମେ କକେଇ
ମୁଁ କାଲି କହିଥିଲି ଚାରି ଯୁଗରେ ଚାରି ଜଣ ହେଇଥିଲେ ନିର୍ବାସିତ ଦଣ୍ଡ।
ହେଇ
ମୁଣ୍ଡ ଖରାପ ହେଇଗଲାଣି।
କହିଥିଲି ସତ୍ୟ ତ୍ରେତୟା ଦ୍ୱାପର କଳି।
କଳି
ଏ ସତ୍ୟ ତ୍ରେତୟା ଦ୍ୱାପର କହିଥିଲି, କଳି ଛାଡିଥିଲି, ଭଉଣୀ କହିନାହାନ୍ତି।
ଛାଡ଼ିଥିଲି ନାଇଁ।
ଦିଦି ଦେଖୁଛ କାହିଁ ଆକୁ ପାଲା କହିବ ବାରମ୍ବାର? ମୁଁ ତାର ପୁଅ ହେବି ନା?
ପୁଅ ତ ଆଉ ପୁଅ ହବୁ କଣ?
କେତେ ପ୍ରକାର ଖରାପ କଥାବାର୍ତ୍ତା ସେ ମୋ ସାଙ୍ଗରେ କରୁଛି ଏଠି।
କଣ କହିଲା ବାପା?
କହୁଛି ତୁ ତ ପାଲା ଗାଇବାକୁ ପଳେଇ ଆସୁଛୁ, ତୁ ମାସେ ହେଲା ଆସିଲୁଣୁ, ତମ ଘରେ ସେମିତି ହେଇନାହାନ୍ତି ତ କେହି? ସେ ପରା ଏ ସେମିତି କହିବୁନୁ,
ହେଇ
ହେଇ ଧୀର ଧୀର।
ସେମିତି କହିବୁନୁ ଧନ।
ହେଇ
ଏବେ ବି ମୋ ସ୍ତ୍ରୀ କି ଯିଏ ଯେତେବେଳେ ଡାକୁଛନ୍ତି ମୋ ସ୍ତ୍ରୀ ଯାଉଛି 1000 ଟଙ୍କା ଲେଖାଏଁ ଆଣୁଛି।
କଣ ହେଲା?
ଇରେ ରାତି 12ଟାରେ ଡାକିଲେ ସେ ଯାଉଛି, ଭୋରୁ ଭୋରୁ ଡାକିଲେ ସେ ଯାଉଛି, 10ଟା ବେଳେ ଡାକିଲେ ଯାଉଛି, ଖରା ବେଳେ ଡାକିଲେ ବି ସେ ଯାଉଛି। ସେ ଛାଡୁନି, 1000 ଟଙ୍କା ଲେଖାଏଁ ଆଣୁଛି।
ହେ ମାମୁଁ, ହେ ମାମୁଁ,
ଆରେ ତୋ ନାରୀ କଣ କିରେ?
ମୋ ସ୍ତ୍ରୀ ନା ସିଏ, ତୁ ଆହୁରି ଏତେ ବଡ କଥା କହୁଛୁ ତାକୁ?
ମାମୁଁ,
ଆଗାଡି ବଇଲା।
ମାମୁଁ, ମାଇ କଥା ଏଠି କହନା, କହନା।
ହଁ, କାହିଁକି ଇରା ଯେତେବେଳେ ଯିଏ ଡାକୁଛନ୍ତି ତା ସାଙ୍ଗରେ ଯାଉଛି 1000 ଟଙ୍କା।
ଆରେ ତୋ ସ୍ତ୍ରୀ କଣ ମୁଖୁରା କିରେ?
ନାଇଁ ଆଜ୍ଞା, ମୁଖୁରା କାହିଁକି ହବ?
ଆଉ
ଆପଣଙ୍କ ଖରାପ ସେନ୍ସ ଭାବୁଛନ୍ତି କି?
ମୁଁ କାଇଁ ଭାବିବି, ତୁ ତ କହୁଛୁ।
ନାଇଁ ଆଜ୍ଞା, ମୋ ସ୍ତ୍ରୀ ଆଶା ଚାକିରି କରିଛି।
ଓହୋ,
ଆପଣଙ୍କର ମେନ୍ ମାଇଣ୍ଡ।
କଣ ମେନ୍ ମାଇଣ୍ଡ?
ବସ ବସ।
ଆଉ ସେଇଥିପାଇଁ ଖାଇକି ଫୁଲି ଗଲୁଣୁ ଆଉ।
ଆଉ ନାଳ ବୋଇଲା।
ହେଇ, ଇଏ କଣ ହଉଛି?
ନାଳ କାର ବୋଇଲା? ତୋର ନାଳ ବୋହୁଛି
ଏଇଟା ଗୋତରାଟା ଲାଳ କଣ ବହୁଛି?
କଣ ହଉଛି?
କକେଇ? ଏରେ କକେଇ ପଛ ଲାଳ ବୋହୁଛି ତ।
ମରିବାକୁ ବସିଲାଣି, ଲାଳ ବହୁଛି ପାଟିରୁ।
ଖାଇବା କଥା କହିଲେ ମୁଁ ସମ୍ଭାଳି ହେଇପାରିବିନି।
ଖାଇ ଖାଇ ପାଣି ଟାଙ୍କି ହେଲାଣି।
ଖାଲି ମାଙ୍କ ପାଖରେ ଏଠି ଅଲିଆ ପଡିଛି ବୋଲିକିରି ମୋର ଆଜ୍ଞା ଜାଣିବ ଟାଙ୍କି 2 ଇଞ୍ଚ କମିବାକୁ ବସିଲାଣି। ନଇଲେ ଆଜ୍ଞା ଟାଙ୍କି କେତେବେଳେ।
ହଉ ଦେବ, କାହିଁ ଏମିତି ହଉଛୁ? ଦେଖ ତା ମୁହଁକୁ ଦେଖିଲ, ଗୋଟେ ଗୋଧି ମୁହାଁ, ମାଙ୍କଡ ମୁହାଁ, ଏଣ୍ଡୁଅ ମୁହାଁ ଭଳିଆ ଦେଖାଯାଉଛି।
ବାବା
ବସ୍।
ବାহ।
ମୋ ମୁହଁ ଭଲ ଦେଖାଯାଉନି?
ହଁ, ଅକ୍ଷୟ ବାବୁ ଟିକେ ଜୁମ୍ କରି ଦେଖେଇଲା ତା ମୁହଁଟା କେତେ ଭଲ ଦେଖାଯାଉଛି। ଏଇ ଦେଖେ ଦେଖେ।
ଏ ଭଗବାନ, ଏ ମୋ ମୁହଁ ଏମିତି ଦେଖାଯାଉଛି? ଆମ ଘରକୁ ଟିକେ ପଠେଇଦେ, ମୋ ସ୍ତ୍ରୀ ଦେଖନ୍ତା।
ତୋ ସ୍ତ୍ରୀ ତ ଦେଖିନି, ଆହୁରି ଦେଖିବ।